ତ ଆମ ନନୀ ଆମକୁ ବେଲପତ୍ର କଥା ବତଲେଇଛନ୍ତି। ତ ବାବାଙ୍କର ମନ୍ଦିରେ କାହିଁ ଯେ ବେଲପତ୍ର ଲାଗିଥାଏ।
ବେଲପତ୍ର ଲାଗୁଛେ।
ଶୁଣବ ବନି, ହେ ଶୁଣ ଶୁଣ ରେ ମୋର ନଣନ୍ଦେ, ଏ ତ ପୁରାଣ ରୀତି। ଏକ ଦିନେ ଲକ୍ଷ୍ମୀ ବିଷ୍ଣୁକୁ ପଚାରିଲେ ସେ ବିଧି, କାହା ପୂଜା କର ନାଥ ଏ ସଂସାରେ ପାର? କାହା ପୂଜା କଲେ ପାଇବି ମୁହିଁ ପୁଣ୍ୟର ଫଳ? ତ ବନିଲ, ଦିନେ ମହାଲକ୍ଷ୍ମୀ ବିଷ୍ଣୁକୁ ପଚାରିଲେ, ହେ ପ୍ରଭୁ ନାରାୟଣ, ଆମ ଏ ତିନି ବ୍ରହ୍ମାଣ୍ଡରେ ତିନିଟା ଦେବତା ଅଛନ୍, ବ୍ରହ୍ମା, ବିଷ୍ଣୁ, ମହେଶ୍ୱର। ହେ ଏ ତିନି ଭାଇ ଭିତରେ କେନ୍ ଦେବତାକେ ମୁଇଁ ପୂଜା କଲେ ମତେ ସଂସାରେ ପୁଣ୍ୟ ଫଳ ମିଲବା ବୋଇଲେ।
ହନୁମାନକେ ପୂଜା କଲେ ମୋଟା ଲାଭ ମିଲବା।
ହଁ, ତ ବିଷ୍ଣୁ କାଁ କଲେ ଲକ୍ଷ୍ମୀକେ? ଆଗ ଲକ୍ଷ୍ମୀଙ୍କର ମୁଖ ଚାହିଁଲ ସେ ଯେ ଜଗତ ନାଥ, ଶିବ ପୂଜା କର ସଖୀ ଲୋ, ମୋର ପାପ ନାଶ। 108 ପଦ୍ମ ଧରିଲ ତୁମ୍ଭେ ପୂଜିବ ହର, ପ୍ରସନ୍ନ ହୋଇବେ ସଖୀ ଲୋ, ମିଳେ ପାର୍ବତୀ ବର। ବନିଲ, ତ ଲକ୍ଷ୍ମୀକି ବିଷ୍ଣୁ କହିଲେ, ତ ସଂସାରରେ ସବୁଠାରୁ ବଡ଼ ଦେବତା ହଉଛନ୍ତି ମହାଦେବ। ମହାଦେବଙ୍କର ଯଦି ପାଦ ପୂଜା କରିବ ବୋଲେ ତମକୁ ସଂସାରରେ ମୁକ୍ତି ମିଳିବା ବୋଇଲେ। ତ ମହାଲକ୍ଷ୍ମୀ କାଣା କଲେ? ଆଗ 108 ପଦ୍ମ ଧରିଲ ଲକ୍ଷ୍ମୀ ପୂଜିଲେ ହର, ଗୋଟି ଗୋଟି ପଦ୍ମ ଟାଣିଲ ମଧ୍ୟ କଲେ ଉଚ୍ଚାର। ଏହା ଦେଖି ହର ଲକ୍ଷ୍ମୀକୁ ଆଖି କଲେ ପରୀକ୍ଷା। ପଦ୍ମ ଫୁଲ ଉଚ୍ଚାର ଦେଲେ ଦେଖ ପୁରାଣେ ଲେଖା। ତ ବିଷ୍ଣୁ ଭଗବାନ ଲକ୍ଷ୍ମୀকে କହିଲେ ଯେ 108 ପଦ୍ମ ଫୁଲ ଧରିକି ତମେ ଶିବଙ୍କର ପୂଜା କର। ତ ମହାଲକ୍ଷ୍ମୀ ତାଙ୍କର ସ୍ୱାମୀ କଥାକୁ ମାନିକରି 108ଟା ପଦ୍ମ ଫୁଲ ଧରିକରି ଶିବ ତାଙ୍କର ଲିଙ୍ଗରେ ପୂଜା କରିବା ଲାଗି ବାହାରିଛନ୍। ତ ମହାଦେବ ଯେତେବେଳେ ଲକ୍ଷ୍ମୀଙ୍କର ପୂଜା ଦେଖିଲେ, ଆଉ ମହାଦେବ ଆଶ୍ଚର୍ଯ୍ୟ ହେଇଗଲେ। ବିଷ୍ଣୁ ତ ସ୍ୱୟଂ ଗୋଲକ ବିହାରୀ ସୃଷ୍ଟିକର୍ତ୍ତା ହରି, ତାଙ୍କର ପୂଜା ନ କରିକରି ଲକ୍ଷ୍ମୀ କେନ୍ତା ମୋର ପୂଜା କରୁଛନ୍? ସତେ କାଣା ଲକ୍ଷ୍ମୀ ଶିବ ଭକ୍ତ ହେଇଥିବେ ବୋଲିକରି ଆସିକରି ଲକ୍ଷ୍ମୀକି ମହାଦେବ ପରୀକ୍ଷା କରୁଛନ୍। ତ ଯେତେବେଳେ 108ଟା ପଦ୍ମ ଫୁଲ ନେଇକରି ଲକ୍ଷ୍ମୀ ପୂଜା କଲେ, ଆସିକରି ମହାଦେବ ତାଙ୍କର ଦୁଇଟା ପଦ୍ମ ଫୁଲକେ ନିଜେ ଦେଇଛନ୍। ତ ଯେତେବେଳେ 106ଟା ପଦ୍ମ ଫୁଲ ଶିବଲିଙ୍ଗରେ ଚଢି ସାରିଲେ ମହାଲକ୍ଷ୍ମୀ, 107 ନମ୍ବର ଚଢିଲା ବେଳେ ତାଙ୍କର ଦୁଇଟା ପଦ୍ମ ଫୁଲ ନେଇନା। ତ ମହାଲକ୍ଷ୍ମୀ ଦେଖିଲେ, ମୁଇଁ ତ 108ଟା ପଦ୍ମ ଫୁଲ ଆଣିଥିଲି, ହେଲେ ମୋର ଦୁଇଟା ପଦ୍ମ ଫୁଲ କାହିଁ ଗଲା? ମୁଇଁ ଯଦି ପୂଜା ଭିତରୁ ଉଠିଦେମି ବୋଇଲେ ମୋର ପୂଜା ଅସଫଳ ହେଇଯିବା ବେଳେ। ଆଉ ଦିନେ ଅନନ୍ତ ଶଯ୍ୟାରେ ଭଗବାନ ବିଷ୍ଣୁ ଲକ୍ଷ୍ମୀকে ଗୋଟେ କଥା କହିଥିଲେ, ଆମ ମା ମାନଙ୍କର ଦୁଇଟା ସ୍ତନ ହଉଛି ଗୋଟେ ଫୁଲ ସଙ୍ଗେ ସମାନ। ବୋଇଲେ ଆଉ ଲକ୍ଷ୍ମୀ କାଣା କଲେ ଜାଣିଛ? ଭଲ ଲାଗେ ଟିକେ ମନେ ପକାଲେ, ମା ମାନଙ୍କର ଦୁଇଟା ସ୍ତନ ହଉଛି ଗୋଟେ ଫୁଲ ସଙ୍ଗେ ସମାନ। ଆଉ ମହାଲକ୍ଷ୍ମୀ କାଣା ବିଚାର କଲେ? ଆଗ ବାମ ସ୍ତନ କାଟି ଲକ୍ଷ୍ମୀ ଶିବଙ୍କୁ କଲେ ପ୍ରଣାମ। ଡାହାଣ ସ୍ତନ କାଟିବା ମାତ୍ରେ ଶିବ ହେଲେ ପ୍ରସନ୍ନ।
କାଟିକି ଶିବଲିଙ୍ଗରେ ଚଢ଼େଇଦେଲେ। ମହାଦେବ ଆସିକରି ଲକ୍ଷ୍ମୀকে ଆଶୀର୍ବାଦ କଲେ। ତ ତମେ ଏତେ ବଡ଼ ଶିବ ଭକ୍ତ, ନିଜ ସ୍ତନକୁ କାଟିକରି ମୋ ଲିଙ୍ଗରେ ଚଢ଼େଇଛ, ତମ ସ୍ତନରୁ ଗୋଟେ ବେଲ ଗଛ ଜନ୍ମ ହେଲା। ଆଉ ସେ ବେଲପତ୍ର ଯଦି ଯିଏ ନେଇଛ ପରା, ମୋର ପୂଜା କେବେ ବି ସଫଳ ନେବି। ମହାଲକ୍ଷ୍ମୀ ଯେତେବେଳେ ତାଙ୍କ ସ୍ତନକୁ କାଟିଥିଲେ ଆଉ ଶିବଲିଙ୍ଗରେ ଚଢ଼େଇଥିଲେ, ଆଉ ମହାଲକ୍ଷ୍ମୀଙ୍କ ତାଙ୍କ ସ୍ତନରୁ ବେଲ ଗଛ ଜନ୍ମ ହେଇଥିଲା। ତେଣୁ କରି ମହାଦେବଙ୍କର ଲିଙ୍ଗରେ ସଦା ସର୍ବଦା ବେଲପତ୍ର ଯଦି କହିବେ ବୋଲେ ମହାଦେବ।